ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧାସ୍ ଗୁଡ୍ ଲାଇଫ୍। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଆଜିର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଖେଳିବା। ଆଉ ଆଜି ଫାଷ୍ଟ କ୍ୱେଶ୍ଚିନ୍ ଅଛି ସସ୍ମିତା ଦିଦିଙ୍କ ପାଇଁ। ଚାଲନ୍ତୁ ଯିବା। ଦିଦି ଏଇଠି ବସିଛନ୍ତି, ସେ ତାଙ୍କର ବନାଉଛନ୍ତି ଭିଡ଼ିଓ ଆଉ ତାଙ୍କ ପାଇଁ ଆଜି ଗୋଟେ କ୍ୱେଶ୍ଚିନ୍ ଅଛି। ଦିଦି।
ଆଜି ମୋ ମନ ଦୁଃଖ ଅଛି, ତୁ କିଛି କ୍ୱେଶ୍ଚିନ୍ ପଚାର।
କିଛି ମନ ଦୁଃଖ ନାହିଁ। ମାଇଣ୍ଡ ରିଲାକ୍ସ କଲେ ସବୁ କାମ ଇଜିରେ ହେଇଯିବ, ବୁଝିପାରିଲ? ହଁ, ଫାଇଲ୍ ଦେବି।
ଆପ୍ରୁଭାଲ୍ ଫାଇଲ୍ ଦେବ?
ଆପ୍ରୁଭାଲ୍ ଫାଇଲ୍ଟା ତ ମୋ ପାଖରେ ନାହିଁ, ମୁଁ କେଉଁଠୁ ଆଣିବି? ତମକୁ କିନ୍ତୁ ଫାଇଲ୍ ଦେବା କଥା ଦେବି।
ନା, ଦରକାର ନାହିଁ, ସେମିତି ଫାଇଲ୍ ଦରକାର ନାହିଁ।
ଆରେ ଦେବି।
ପାର୍ଟନରସିପ୍।
ଦେଖ, ତମକୁ ପ୍ରିଭିୟସ୍ ମନ୍ଥରେ ଦେଇଥିଲି କି ନାହିଁ?
ହଁ, ଦେଇଥିଲି।
ଆଉ ସେଇ ପୁଣି ସେଇଥିରେ ଜାଣିପାରୁନ? ଶୁଣ, ଗୋଟେ କ୍ୱେଶ୍ଚିନ୍ କହିଦିଅ, ଆଉ ତମକୁ କିଛି କହିବିନି।
ଆନ୍ସର୍ ବି କହିଦେବି କିନ୍ତୁ।
ହଁ, ମୁଁ ତମକୁ ପଚାରୁଛି, ତମେ କୁହ, ତାପରେ ନ କହିପାରିଲେ ଆନ୍ସର୍ କହିଦେବି। ଶୁଣୁନ, ମୋତେ ଟିକେ ଦେଖୁନ ଆଡ଼େ। ଯେଉଁ କ୍ୱେଶ୍ଚିନ୍ଟା ହେଲା, ମୁଁ ପାଣି ପିଇଲା ପରେ ମରିଯାଏ, କିଏ?
ପାଣି ପିଇଲା ପରେ ମରିଯାଏ?
ହୁଁ, ପାଣି ପିଇଲା ପରେ ମୁଁ ମରିଯାଏ, ସେ କିଏ?
ପାଣି ପିଇଲା ପରେ କିଏ ମରିଯାଏ? ଟିକେ ହିଣ୍ଟସ୍ ଦେଇଦେବ, ଟିକେ ହିଣ୍ଟ।
ଟିକେ ଟିକେ ଲଜିକ୍।
ଟିକେ ହିଣ୍ଟସ୍ କଣ ଦେଇଦିଅ, ଜାଣିପାରିବି।
ହଁ, ହିଣ୍ଟସ୍ ତ ଦେବି। ଟିକେ ତମ ଦିମାଗ ଟିକେ ଖଟାଅ, ଟିକେ ଭାବ। ଟିକେ ମୋବାଇଲ ସିନା ତଳେ ରଖିଦିଅ ତ।
ମରିଯାଏ।
ନାଇଁ ନାଇଁ, ତମେ ଟିକେ ଭାବ। ପାଣି ପିଇଲା ପରେ ମରିଯାଏ। ତମେ ସପୋଜ, ନା, ମୁଁ କହିବିନି।
ପାଣି ପିଇଲା ପରେ ମରିଯାଏ?
ହଁ, ମୋତେ ଜୋର ଶୋଷ ଲାଗୁଥିବ, ମୁଁ ପାଣି ପିଇଲା ପରେ ମରିଗଲି, କିଏ ମରିଯାଏ?
ଟିକେ ଭାବେ।
ହେଲେ ସପୋଜ ତମେ ଖରାରେ ଆସିଛ, ତାପରେ ତମକୁ ଜୋର ଶୋଷ ଲାଗୁଥିଲା ନା, ତମେ ପାଣି ପିଇଦେଲ, ତାପରେ ସେଇଟା ମରିଗଲା। ଯେଉଁ ଜିନିଷଟା, ସେଇଟା କ'ଣ?
ଶୋଷ।
ଏମିତି ତମକୁ ହିଣ୍ଟସ୍ ଦେଲେ ତମେ କହିବ, ତମେ ତ ଛୋଟ ଛୁଆ।
ହେଲେ ତ ଠିକ୍ କହିଲି ନା।
ହଉ, ଡନ୍। ତମେ ତମର ମୋବାଇଲ ଦେଖ, ମୁଁ ମୋର ଚାଲିଛି। ଆଜି କାହିଁ ତମ ମୁଡ୍ ଅପ୍ ଟିକେ କହିଲ ସସ୍ମିତା ଦି?
ଯିଏ ବଇଛି, ବିଜନେସ୍ କିଛି ହେଇନାହିଁ, ଆଉ ଆମ ମ୍ୟାମଙ୍କର କିଛି କାମ ନାହିଁ, ଖାଇ ପିଇ ଶୋଉଛନ୍ତି।
ସସ୍ମିତା ଦି, ତୁମେ ଶେଷରେ ଏଇଆ କରୁଛ?
ଟେନସନ୍ ଲାଗିଲାଣି, ମନ୍ଥ ଏଣ୍ଡ ହେଲାଣି।
କୋଉଠି ମନ୍ଥ ଏଣ୍ଡ ହେଲାଣି?
ରଜ ଛୁଟି ଦିଆଯାଇଛି।
ଆଜି ଜମା 10 ତାରିଖ।
15 ତାରିଖ ଆଉ କାହା ହେଇକି?
ରଜ ଦେଖ, ରଜ ସଣ୍ଡେଟା ତ ଗଲା ସଣ୍ଡେରେ, ଖାଲି ମଣ୍ଡେ ଆଉ ଟ୍ୟୁଜଡେ, ଏଇ 2 ଦିନ ହେଉଛି ରଜ କହିଲା ଭଳିଆ। ତାପରେ ତ ପୁଣି ଆସିବ, ପୁଣି କାମ କରିବ।
ହେଇଯିବ ତ 15 ତାରିଖ।
ହଁ, 15 ଦିନ, ଆହୁରି 15 ଦିନ ହାତରେ ରହିଲାଣି। କ'ଣ ସସ୍ମିତା ଦିଦି ଏମିତି ହଉଛ?
ତ ଯେ ମୁଁ ଆନ୍ସର ତ ଠିକ୍ କହିଛି, ଯା।
ସସ୍ମିତା ଦିଦି ବର୍ତ୍ତମାନ କାମ ଟେନସନରେ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଉ ଇରିଟେଟ୍ କରିବା ପାଇଁ ଚାହୁଁନି। ମୁଁ ଯାଉଛି ଯାଉଛି ସସ୍ମିତା ଦିଦି। ଏବେ ଆସନ୍ତୁ ଯିବା ଗୀତାଞ୍ଜଳି ଆଉ ସୌମ୍ୟା ପାଖକୁ, ତାଙ୍କ ପାଖରୁ ଶୁଣିବା କ୍ୱେଶ୍ଚିନ୍ କ'ଣ କହୁଛନ୍ତି। ଚାଲନ୍ତୁ ଦେଖିବା। ତମ ତରଫରୁ ଗୀତାଞ୍ଜଳି ପାଇଁ ଗୋଟେ କ୍ୱେଶ୍ଚିନ୍ କୁହ। ଗୀତାଞ୍ଜଳି, ରେଡ଼ି ତ? ସୌମ୍ୟା, କ୍ୱେଶ୍ଚିନ୍।
ଭିତରେ ରାଜା କିଏ?
କୁହ, ଡାଲି ଭିତରେ ରାଜା କିଏ? ସୋଚ ଜରା, ସୋଚ ସୋଚ ସୋଚ। କ'ଣ ତମେ ଡାଲି ଜମା ଖାଅନି?
ଡାଲି ସେ କୋଉ ଡାଲି ସେ କହୁନାହାନ୍ତି, ସେ କହୁଛନ୍ତି ଡାଲି ଭିତରେ ରାଜା ମୁଗ ଡାଲି।
ହଁ, ମାନେ ଯେତିକି ଡାଲି ଅଛି ତମେ ସେଇଥିରୁ ଭାବ କୋଉ ଡାଲିଟା ଆମ
ପାଖରେ ବି ଭୋଗ ମାନେ ପଚରା ଯାଇଥିଲା, ଡାଲି ଭିତରେ ରାଜା କିଏ?
ହରଡ଼ ଡାଲି।
ନା।
ନା, ହରଡ଼ ଡାଲି। ଦେଖ, ଆମର କେତେ ପ୍ରକାର ଡାଲି ଅଛି, ସେଇଟା ଭାବ।
ମୁଗ ଡାଲି, ବୁଟ ଡାଲି, ଚଣା ଡାଲି, କେତେ ପ୍ରକାର ଡାଲି ଅଛି।
ମସୁର ଡାଲି।
ମସୁର ଡାଲି ବି ଅଛି। ମସୁର ଡାଲି ତ ଲାଗେନି।
ନା।
ଆଇଁଷ ବୋଲି।
ଅଭଡ଼ାରେ ଯେଉଁ ଆମେ ତ ଡାଲି ଖାଉଛୁ, ସେଇଟା ହେଉଛି ହରଡ଼ ଡାଲି।
ଡାଲି ଭିତରେ ରାଜା କିଏ ମୁଁ ପଚାରିଛି। ହିଣ୍ଟ ବି ଦିଆ ସରିଛି।
ଯୋଉ ଚଣା ଡାଲି।
ଚଣା ଡାଲି, ଚଣା ଡାଲି is the right answer. ଠିକ୍ ହେଲା। ତାପରେ
ଫଳ ଭିତରେ ରାଜା?
ଫଳ ଭିତରେ ରାଜା ବଳଦ।
ଆରେ ଫଳ ଫଳ ଭିତରେ ରାଜା କିଏ?
ଫଳ ଭିତରେ ରାଜା।
ନଡ଼ିଆ।
ନଡ଼ିଆ ନୁହଁ।
ଆମ୍ବ।
ଆମ୍ବ। ଆମ୍ବ ହେଉଛି ଫଳ ଭିତରେ ରାଜା। ମୁଁ ବି ଜାଣିନଥିଲି ଏଇଟା।
ଫୁଲ ଭିତରେ ରାଜା କିଏ ମ୍ୟାମ୍? ଫୁଲ ଭିତରେ ରାଜା କିଏ?
ଆଁ?
ବ୍ରହ୍ମକମଳ।
ଗୋଲାପ।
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 ଗୋଲାପ ନାଲି।
ଆଚ୍ଛା।
କଇଁଟା ହଉଛି ରାଣୀ।
ଆଚ୍ଛା ଆଚ୍ଛା।
କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? ଅପସନ୍ ହେଉଛି ଚାତକ, ପାରା, ମୟୂର, ଶୁଆ।
କୁହ କୁହ।
ପାରା।
ପାରା। ଗୀତାଞ୍ଜଳି ଭାବି ଭାବି କହିଛି ଆଉ ଭଲ ଭାବିବା ଶକ୍ତି ତାର ଅଛି, ନାଇଁ କି?
ଗୋଟେ ନିଡ଼ି ବାହାର
କହୁଛି ଏତେ ଦିନ ଭାବି ଭାବି ଗୋଟେ ଲିଡ୍ ବାହାର କରିବନି, କୋଶ୍ଚିନ୍ ସହିତ ତାର କାମଟାକୁ ରିଲେଟ୍ କରିଦେଲେ। ଆଉ ତାହେଲେ ମ୍ୟାମ୍।
କ'ଣ କହିଲେ?
କହିଲେ ସସ୍ମିତା ଯୋଗୁଁ ଆଉ ତୋ ଗୀତାଞ୍ଜଳି ଯୋଗୁଁ ମୁଁ ଅଧା ପାଗଳ ହେଇଗଲି।
କାହିଁକି କହିଲେ?
ମୋର ଯୋଉ ପଜିଟିଭ ବାହାରୁନି, ସସ୍ମିତା ମ୍ୟାମ୍ ଖାଲି ଗଜର ଗଜର ହଉଛନ୍ତି।
ବିସ୍କୁଟକୁ ଓଡ଼ିଆରେ ଟିକିଆ କୁହାଯାଏ।
ସସ୍ମିତା ମ୍ୟାମ୍ ଗଜର ଗଜର ହେଉଛନ୍ତି ଆଉ ତମର ଲିଡ୍ ବାହାରୁନି ସେଥିପାଇଁ। ହଉ ଆଉ ମ୍ୟାମ୍ ତମ ଭଲ ପାଇଁ କହିଲେ ନା କ'ଣ ତ, don't worry.
ଧଳା ସୁନା କାହାକୁ କୁହାଯାଏ?
ଧଳା
ନା, କୁହ ମ୍ୟାମ୍।
ଗହମ।
ପଚାର ସମସ୍ତେ।
ଗହମ।
ଧଳା ସୁନା କାହାକୁ କୁହାଯାଏ?
ଧଳା ସୁନା।
ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଜାଣିଛନ୍ତି ଧଳା ସୁନା କାହାକୁ କୁହାଯାଏ, ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ମୁଁ ଯାଉଛି ଏବେ ମ୍ୟାମ୍ଙ୍କ ପାଖକୁ ଆଉ ସସ୍ମିତା ଦିଦିଙ୍କ ପାଖକୁ।
କପା।
ସସ୍ମିତା ଦିଦି।
କହିଦେଲାଣି ମ୍ୟାମ୍ ସେ ଆନ୍ସର।
କିଏ କହିଲା?
କପା କହିଛି।
କପା?
ନା ନା, ଏଇ ମ୍ୟାମ୍ ଦାନ୍ତ କହୁଥିଲେ। ମୁଁ କହିଛି କପା।
କପା।
ହଁ, କପା।
ଗୀତାଞ୍ଜଳିର ମୁଣ୍ଡଟା ଭଲ ମୁଣ୍ଡଟା, ଭାବି ଭାବି କହୁଛି ସେ ଆଉ।
ଭାତ ହାଣ୍ଡି କାହାକୁ କୁହାଯାଏ?
ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ?
ଚାଷୀମାନଙ୍କୁ।
ଚାଷୀମାନଙ୍କୁ।
ଡିଷ୍ଟ୍ରିକ୍ଟର ନାଁ କଣ?
ଢେଙ୍କାନାଳ।
ଢେଙ୍କାନାଳ। କଳାହାଣ୍ଡି।
ସିଆଡ଼େ।
କଳାହାଣ୍ଡି। କଳାହାଣ୍ଡି ହେଉଛି ଆମ ଓଡ଼ିଶାର ଭାତ ହାଣ୍ଡି। ଆରେ କଳାହାଣ୍ଡି, କଳାହାଣ୍ଡି ଓଡ଼ିଶାର ଭାତ ହାଣ୍ଡି।
କହିଲି।
ଏଇଠି ଆମର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ସରିଯାଇଛି। ପୁଣି ଆସନ୍ତାକାଲି ଏମିତି କିଛି ମଜାଳିଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ, ଟାଟା। ଇଏ ହେଲା ସୌମ୍ୟା, ଇଏ ହେଲା।